ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମିତି ସ୍ମୃତି। ଉତ୍ତରପ୍ରଦେଶରେ ବର୍ଷା ବିପାତ 4 ଦିନ ହେଲାଣି ଲାଗି ରହିଛି। ମୂଷଳଧାରାରେ ବର୍ଷା, ବିଭିନ୍ନ ସ୍ଥାନରେ ବନ୍ୟା ସୃଷ୍ଟି ହୋଇଛି। ବର୍ଷା ଓ ବନ୍ୟା ଯୋଗୁଁ ଉତ୍ତରପ୍ରଦେଶରେ 79 ଜଣଙ୍କର ମୃତ୍ୟୁ ହୋଇଛି। ବର୍ଷା ଓ ବନ୍ୟା ଯୋଗୁଁ ରାଜ୍ୟ ରେଳ ଓ ବିମାନ ସେବା ପ୍ରଭାବିତ ହୋଇଛି। ଗମନାଗମନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଲୋକଙ୍କୁ ସୁରକ୍ଷିତ ଜାଗାକୁ ନେବା ପାଇଁ ରାସ୍ତାରେ ଡଙ୍ଗା ଚାଲୁଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ 15ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଲୋକଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦେଇଛି ପ୍ରଶାସନ। ସେହିପରି ବର୍ଷାରେ ଗୁଜରାଟର ସୌରାଷ୍ଟ୍ରରେ 3 ମହିଳାଙ୍କର ମୃତ୍ୟୁ ଘଟିଛି। ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ମଧ୍ୟ 13 ଜଣଙ୍କର ମୃତ୍ୟୁ ହୋଇଛି। ବିହାରରେ ଜଳ ପ୍ରଳୟ। ରାଜଧାନୀ ପାଟନା ସମେତ ବହୁ ସ୍ଥାନର ଭୟଙ୍କର ବନ୍ୟା ହୋଇଛି। ବର୍ଷା ଓ ବନ୍ୟାରେ ରାଜ୍ୟର 29ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଗୟାରେ 6 ଜଣଙ୍କର ଜୀବନ ନେଇଛି ବର୍ଷା। ଦାନାପୁରରେ 4 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଭାଗଲପୁରରେ କାନ୍ଥ ପଡ଼ି 6 ଜଣଙ୍କର ଜୀବନ ଯାଇଛି। ସେହିପରି ବେଗୁସରାଇରେ ଘର ଭୁଶୁଡ଼ି ଜଣେ ଝିଅର ମୃତ୍ୟୁ ହୋଇଛି। ଆଜି ବି ପାଟନାରୁ 3ଟି ବିମାନର ଗତିପଥ ବଦଳାଯାଇଛି। ରାଜ୍ୟର 12ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 2 ଦିନ ହେଲାଣି ପାଟନା, ଭାଗଲପୁର ଓ କୈମପୁରରେ ମୂଷଳଧାରା ବର୍ଷା ହେଉଛି। ପ୍ରବଳ ବର୍ଷା ଯୋଗୁଁ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ଡାକ୍ତରଖାନା, ସରକାରୀ କାର୍ଯ୍ୟାଳୟ, ସ୍କୁଲ କଲେଜ ଭିତରେ ପାଣି ପଶିଯାଇଛି। ଅନେକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସ୍ଥିତି ମୁକାବିଲା ଲାଗି 19ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଲଗାଣ ବର୍ଷା ଯୋଗୁଁ ବିହାରରେ ଗାଡ଼ି ଚଳାଚଳ ବ୍ୟାପକ ଭାବେ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ରେଳ ଟ୍ରାକ୍ରେ ପାଣି ଜମା ହୋଇ ରହିଥିବା ଦେଖିବାକୁ ମିଳିଛି। ସାସାରାମରେ ରେଳ ଲାଇନ୍ରେ ପାଣି ଜମିଥିବାରୁ ଆରା ସାସାରାମ ରୁଟ୍ରେ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ପ୍ୟାସେଞ୍ଜର ଓ ଇଣ୍ଟରସିଟି ଟ୍ରେନ୍ଗୁଡ଼ିକୁ କାଲି ପର୍ଯ୍ୟନ୍ତ ବାତିଲ କରାଯାଇଛି। ପାଟନାରେ ଦେଶର ବିଭିନ୍ନ ରାଜ୍ୟରୁ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ସେମାନେ ଫସିଯାଇଛନ୍ତି। ଛାତ୍ରଛାତ୍ରୀ ରହୁଥିବା ଘରଗୁଡ଼ିକରେ ପାଣି ପଶିଯାଇଛି। ରହିବା ପାଇଁ ହଇରାଣ ହେଉଥିବା ବେଳେ ପିଇବା ପାଇଁ ନାହିଁ ପାଣି। ପାଟନା ଛାଡ଼ି ନିଜ ନିଜ ସହରକୁ ଫେରିବାକୁ ଚାହୁଁଥିବା ଲୋକଙ୍କୁ ଗାଡ଼ି ମଧ୍ୟ ମିଳୁନାହିଁ। ଏଭଳି ପରିସ୍ଥିତିରେ କେତେକ ଛାତ୍ରଛାତ୍ରୀ ଜେସିବିରେ ଚଢ଼ି ଷ୍ଟେସନ ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କରିଛନ୍ତି। ବର୍ଷା ବିବାଦ ଯୋଗୁଁ ବିହାରରେ ଜଳବନ୍ଦୀ ସ୍ଥିତି। ପାଟନାର ବିଭିନ୍ନ ସାହିରେ ଫସି ରହିଥିବା ଲୋକ ଏବେ ଗୃହ ଏବଂ ଗୃହପାଳିତ ପଶୁଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଲୋକଙ୍କୁ ସବୁ ପ୍ରକାର ସୁବିଧା ପହଞ୍ଚାଇବାକୁ ପ୍ରୟାସ ଜାରି ରହିଛି। ବିହାରରେ ଜଳ ପ୍ରଳୟ। ଗତ 4 ଦିନ ଧରି ଲଗାଣ ବର୍ଷା ଯୋଗୁଁ ରାଜେନ୍ଦ୍ର ନଗରରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଛାତି ଯାଏ ପାଣି ଭର୍ତ୍ତି ହୋଇଛି। ଲୋକେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର ପ୍ରୟାସ ଜାରି ରଖିଛନ୍ତି। ଘର ବାହାରେ ଗନ୍ଧିଆ ପାଣି ଜମି ରହିଥିବା ବେଳେ ଘରେ ପିଇବାକୁ ପାଣି ନାହିଁ। ନିଜ ନିଜ ଘରର ଛାତ ଉପରେ ଛିଡ଼ା ହୋଇ ପାଣି ପାଇଁ ଚିତ୍କାର କରୁଛନ୍ତି ଲୋକେ। ଆଉ ଏନ୍ଡିଆର୍ଏଫ୍ ଟିମ୍ ଛାତ ଉପରକୁ ପାଣି ବୋତଲ ପକାଉଛନ୍ତି। ଖାଦ୍ୟ ଓ ପାଣି 3 ଦିନ ଧରି ପଶି ରହିଥିଲେ। ନ୍ୟୁଜ୍ 18ରେ ଖବର ପ୍ରସାରଣ ପରେ ବୃଦ୍ଧଙ୍କୁ ଉଦ୍ଧାର କରିଥିଲା ଏନ୍ଡିଆର୍ଏଫ୍। ଉତ୍ତରପ୍ରଦେଶରେ ବି ଲଗାଣ ବର୍ଷା ଯୋଗୁଁ ହାହାକାର। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ 278ଟି ଘର ଭୁଶୁଡ଼ି ଯାଇଛି। ଫଳରେ 93 ଜଣଙ୍କର ମୃତ୍ୟୁ ହୋଇଛି। 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ବର୍ଷା ଯୋଗୁଁ ରାଜ୍ୟରେ 14 ଜଣଙ୍କର ମୃତ୍ୟୁ ହୋଇଛି। ପାଣି ଘେରରେ ଫସି ରହିଥିବା ଲୋକଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେହିପରି ସାହାରନପୁରରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ମା ଶାକମ୍ଭରୀ ଦେବୀ ମନ୍ଦିର ପରିସରରେ ବନ୍ୟା ପାଣି ପଶି ରହିଛି। ସେଠାରେ ଲାଗିଥିବା ମେଳାର ଦୋକାନଗୁଡ଼ିକ ମଧ୍ୟ ବନ୍ୟାରେ ବୋହିଯାଇଛି। ଫଳରେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିଛନ୍ତି ବ୍ୟବସାୟୀ। ସେପଟେ ମାଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ମନ୍ଦିରର 2 କିଲୋମିଟର ଦୂର ଭୁରା ଦେବୀ ମନ୍ଦିରରେ ଅଟକାଇ ଦିଆଯାଇଛି। ପରିସ୍ଥିତିକୁ ଦେଖି ପ୍ରଶାସନ ତରଫରୁ ମେଳାକୁ 3 ଦିନ ପାଇଁ ସ୍ଥଗିତ ରଖାଯାଇଛି। ଫଳରେ ବର୍ଷାରେ କେହି ମୃତାହତ ହେବେ ନାହିଁ। ବର୍ଷା ଯୋଗୁଁ ଆମେଥିରେ ରେଳ ବିଭାଗର ବଡ଼ ଅବହେଳା ସାମ୍ନାକୁ ଆସିଛି। 2 ବର୍ଷ ତଳେ ତିଆରି ହୋଇଥିବା ରେଲୱେ ଅଣ୍ଡରପାସ୍ ବର୍ଷା ଯୋଗୁଁ କୃତ୍ରିମ ପୋଖରୀ ପାଲଟି ଯାଇଛି। ଅଣ୍ଡରପାସ୍ରେ 10 ଫୁଟ ପର୍ଯ୍ୟନ୍ତ ପାଣି ଭରି ରହିଛି। ଫଳରେ ଯାତ୍ରୀମାନେ ବିପଜ୍ଜନକ ଅବସ୍ଥାରେ ରେଲୱେ ଟ୍ରାକ୍ ପାର ହେଉଛନ୍ତି। ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣାର ଆଶଙ୍କା ରହିଛି। ଏନେଇ ଅଭିଯୋଗ ପରେ ବି ଡ୍ରେନେଜ୍ ସିଷ୍ଟମକୁ ସୁଦୃଢ଼ କରାଯାଇନଥିବା ଲୋକେ ଅଭିଯୋଗ କରିଛନ୍ତି। ଲଗାଣ ବର୍ଷାରେ ଭୋଜପୁର ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ପାଣି ଫସିଯିବାରୁ ବର୍ଷା ପାଣି ପଶିଯିବାରୁ ଅନେକ ସ୍ଥାନରେ ବିଦ୍ୟୁତ୍ ସେବା ମଧ୍ୟ ବ୍ୟାହତ ହୋଇଛି। ଘରେ ବାହାରେ ସବୁଆଡ଼େ ପାଣି ପଶି ରହିଛି। ବନ୍ୟାରେ କ୍ଷତିଗ୍ରସ୍ତଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ଲଗାଣ ବର୍ଷାରେ ଭାଗଲପୁରବାସୀଙ୍କ ହାଲ ବେହାଲ ହୋଇଗଲାଣି। ଗାଁ ଗଣ୍ଡା ସହ ସହରାଞ୍ଚଳରେ ମଧ୍ୟ ଘରେ ଘରେ ବନ୍ୟା ପାଣି ପଶି ରହିଛି। ଭୋଲାନାଥ ଓ ବୈଶୀ ପୋଲରେ ଅଣ୍ଟାଏ ଲେଖାଏଁ ପାଣି ଚାଲୁଛି। ସହରର ଅନେକ ଛକ ବର୍ଷା ପାଣିରେ ଉବୁଟୁବୁ ଅବସ୍ଥାରେ ରହିଛି। ସେପଟେ ମଧ୍ୟପ୍ରଦେଶରେ ମଧ୍ୟ ବର୍ଷା ଓ ବନ୍ୟା ବିପଦ ଲାଗି ରହିଛି। ଟିକମଗଡ଼, ଦତିଆ, ସତନା, ଗିନା ଆଦି ଜିଲ୍ଲାରେ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସତନାରେ ଗୋଟିଏ ନଦୀରେ ଭାସି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମନ୍ତ୍ରୀ ଜୟବର୍ଦ୍ଧନ ସିଂ କ୍ଷତିଗ୍ରସ୍ତ ଅଞ୍ଚଳ ଗସ୍ତ କରିଥିବା ଜଣାପଡ଼ିଛି। ରାଜ୍ୟରେ ବର୍ଷା ଓ ଖରାପ ପାଗ ଦେଖି ପନ୍ନା ଟାଇଗର ରିଜର୍ଭକୁ କିଛି ଦିନ ପାଇଁ ବନ୍ଦ କରିଦିଆଯାଇଛି। ଅକ୍ଟୋବର 1 ତାରିଖରେ ଟାଇଗର ରିଜର୍ଭ ଖୋଲାଯିବାର ଥିଲା, ତେବେ ବର୍ତ୍ତମାନ 16 ଅକ୍ଟୋବରକୁ ଏହା ଖୋଲାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ବର୍ଷା ଦିନରେ 3 ମାସ ପାଇଁ ଟାଇଗର ରିଜର୍ଭ ବନ୍ଦ ରଖାଯାଇଥାଏ, କିନ୍ତୁ ଚଳିତ ବର୍ଷ ବର୍ଷାର ପରିମାଣ ଦେଖି ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ରାଜସ୍ଥାନରେ ମଧ୍ୟ ବର୍ଷା ବିବାଦ ଲାଗି ରହିଛି। ଶ୍ରୀଗଙ୍ଗାନଗର, ସିକର, ଉଦୟପୁର ଆଦି ଜିଲ୍ଲାରେ ବନ୍ୟାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ଯୋଗୁଁ ଚାଷୀଙ୍କ ଚିନ୍ତା ବୃଦ୍ଧି ପାଇଛି। ପିଥୌରଗଡ଼ରେ ବନ୍ଦ ହୋଇଯାଇଛି ଉଲମୋଡ଼ା ହାଇୱେ। ବର୍ଷା ଯୋଗୁଁ ହାଇୱେରେ ଲଗାତାର ମାଟି ଧସିବାରୁ ଜାତୀୟ ରାଜପଥକୁ ବନ୍ଦ କରିବାକୁ ପଡ଼ିଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହାଇୱେରେ ଦୁଇ କଡ଼ରେ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଜମା ହୋଇ ରହିଛି। ବହୁଚର୍ଚ୍ଚିତ ଚିନ୍ମୟାନନ୍ଦ ମାମଲାରେ ଆଜି ଉଭୟ ପକ୍ଷର ଜାମିନ ଆବେଦନ ଉପରେ ହେବ ଶୁଣାଣି। ଚିନ୍ମୟାନନ୍ଦ ଓ ଅଭିଯୋଗକାରୀ ଛାତ୍ରୀଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରିବେ ସେସନ୍ସ କୋର୍ଟ। ଉଭୟ ପକ୍ଷର ଓକିଲ ସାକ୍ଷୀ ଯୋଗାଡ଼ କରିବା ସହ ସମସ୍ତ କାଗଜପତ୍ର ମଧ୍ୟ ପ୍ରସ୍ତୁତ କରିଛନ୍ତି। ମାମଲାରେ ଉଭୟ ପକ୍ଷର ଓକିଲ ଜାମିନ ପାଇଁ କଡ଼ା ଯୁକ୍ତି ରଖିବେ। ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ସ୍ୱାମୀ ଚିନ୍ମୟାନନ୍ଦଙ୍କୁ ପୂର୍ବରୁ ଗିରଫ କରାଯାଇଥିବା ବେଳେ ଗତ 25 ତାରିଖରେ ତାଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିବା ଛାତ୍ରୀଙ୍କୁ ଗିରଫ କରିଥିଲା ଏସ୍ଆଇଟି। କାଶ୍ମୀରକୁ ନେଇ ଭାରତ ପାକିସ୍ତାନ ମୁହାଁମୁହିଁ। ଅନେକ ଅନ୍ତର୍ଜାତୀୟ ମଞ୍ଚରେ ଏ ପ୍ରସଙ୍ଗ ପାଲଟୁଛି ଚର୍ଚ୍ଚାର ବିଷୟ। ଏବେ କିନ୍ତୁ ବିଦେଶରେ ଏହି ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହୋଇଛନ୍ତି ପ୍ରତିବାଦକାରୀ। ୟୁଏସ୍ଏର କାଲିଫର୍ଣ୍ଣିଆରେ ମୁହାଁମୁହିଁ ହୋଇଛନ୍ତି ଉଭୟ ଦେଶର ସମର୍ଥକ। କାଲିଫର୍ଣ୍ଣିଆର ଗୋଟିଏ ଜନଗହଳିପୂର୍ଣ୍ଣ ଛକରେ କାଶ୍ମୀର ପଣ୍ଡିତ ଓ ପାକିସ୍ତାନ ସମର୍ଥକ ପ୍ରଦର୍ଶନ କରିଥିବା ବେଳେ ପରସ୍ପରକୁ ବିରୋଧ କରିଛନ୍ତି। ଆଉ ଉଭୟ ଦେଶର ସମର୍ଥକ ପରସ୍ପର ବିରୋଧରେ ନାରାବାଜି କରିଛନ୍ତି। ଆଉ ଲୁଚକାଳି ଖେଳ ହେବନି, ଏଣିକି ଆର୍ ୟା ପାର, ଆବଶ୍ୟକ ପଡ଼ିଲେ ନିୟନ୍ତ୍ରଣ ରେଖା ଅତିକ୍ରମ କରାଯିବ। ବେଆଇନ ଭାବେ ପାକିସ୍ତାନ କବ୍ଜାରେ ଥିବା ଭାରତୀୟ ଅଞ୍ଚଳକୁ ମୁକ୍ତ କରାଯିବ। ଏ ପ୍ରକାର ଚେତାବନୀ ଦେଇଛନ୍ତି ଭାରତର ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ। ପାକିସ୍ତାନକୁ ଚେତାବନୀ ଦେଇ ସେନା ମୁଖ୍ୟ ଜେନେରାଲ ବିପିନ ରାୱତ କହିଛନ୍ତି ଯେ ଭାରତ ଏବଂ ପାକିସ୍ତାନ ମଝିରେ ଥିବା ନିୟନ୍ତ୍ରଣ ରେଖା ଅତି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଇସଲାମାବାଦ ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କଲେ ଭାରତୀୟ ସେନା ନିୟନ୍ତ୍ରଣ ରେଖା ଟପିବାକୁ ଆଦୌ ପଛାଇବ ନାହିଁ। ବାୟୁସେନାର ନୂଆ ମୁଖ୍ୟ ଭାବେ ଦାୟିତ୍ୱ ନେଇଛନ୍ତି ଆରକେଏସ୍ ଭଦୌରିଆ। ସେ ଏୟାର ଚିଫ୍ ମାର୍ଶାଲ ବିଏସ୍ ଧନୋୱାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ହସ୍ତାନ୍ତର ପୂର୍ବରୁ Air Chief Marshal BS Dhanoa War Memorial ଯାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତାପରେ ସେ ବାୟୁସେନା ମୁଖ୍ୟାଳୟରେ ପରବର୍ତ୍ତୀ ମୁଖ୍ୟଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ତାପରେ ଧନୋୱାଙ୍କୁ ବିଦାୟକାଳୀନ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। Air Chief Marshal RKS Bhadauria ପୂର୍ବରୁ ପରମ ବିଶିଷ୍ଟ ଓ ଅତି ବିଶିଷ୍ଟ ସେବା ମେଡାଲ ଦ୍ୱାରା ସମ୍ମାନିତ ହୋଇଛନ୍ତି। Air Marshal RKS Bhadauria June 1980ରେ ଭାରତୀୟ ବାୟୁସେନାର ଫାଇଟର ଷ୍ଟ୍ରିମ୍ରେ ଯୋଗ ଦେଇଥିଲେ। ସେ ବିଭିନ୍ନ କମାଣ୍ଡ ଷ୍ଟାଫ୍ ଏବଂ ଇନଷ୍ଟ୍ରକ୍ସନାଲ ପଦପଦବୀରେ କାର୍ଯ୍ୟ କରିଛନ୍ତି। ଫାୟାରିଂ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେଜସ୍ ଲଢୁଆ ବିମାନରେ ଉଡ଼ିବା ପରେ ଏବେ ଆଇଏନ୍ଏସ୍ ବିକ୍ରମାଦିତ୍ୟରୁ ଫାୟାରିଂ କରିଛନ୍ତି ରାଜନାଥ। ଏକ ମିଡିୟମ ମେସିନ୍ ଗନ୍ରୁ ଫାୟାରିଂ କରିଛନ୍ତି ରାଜନାଥ। କିଛି ଦିନ ପୂର୍ବରୁ ରାଜନାଥ ତେଜସ୍ରେ ଉଡ଼ିଥିଲେ। ଶନିବାର ପ୍ରତିରକ୍ଷା ମନ୍ତ୍ରୀ ସାଇଲେଣ୍ଟ କିଲର କୁହାଯାଉଥିବା ଅତ୍ୟାଧୁନିକ ସ୍କର୍ପିୟନ ଶ୍ରେଣୀର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଖଣ୍ଡେରୀର ଲୋକାର୍ପଣ କରିଥିଲେ। ସମୁଦ୍ର ପଥରେ ଆତଙ୍କୀ ଆକ୍ରମଣ ସମ୍ଭାବନା ଥିବାରୁ ସମୁଦ୍ରରେ ପ୍ରତିରକ୍ଷା ବାହିନୀର ଶକ୍ତି ବୃଦ୍ଧି ଜରୁରୀ ବୋଲି ରାଜନାଥ କହିଛନ୍ତି। ପିଆଜ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଜନତା। କେବଳ ଜନତା ନୁହନ୍ତି, ନେତାଙ୍କର ବି ଟେନସନ। ଏବେ ସାରା ଦେଶରେ ଚାଲିଛି ଉପନିର୍ବାଚନ। ଗୁଜରାଟ ଉପନିର୍ବାଚନରେ ଏହାର ଝଲକ ଦେଖିବାକୁ ମିଳିଛି। ଅହମ୍ମଦାବାଦର ଅମରାଇୱାଡ଼ି ଆସନ ଲାଗି ହେଉଥିବା ଉପନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲ ସମୟରେ ପିଆଜ ପାଲଟିଛି ଚର୍ଚ୍ଚାର ପ୍ରସଙ୍ଗ।
କଂଗ୍ରେସ ପ୍ରାର୍ଥୀ ଧର୍ମେନ୍ଦ୍ର ପଟେଲ ପିଆଜ ମାଳା ପିନ୍ଧି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପିଆଜ ଦର ବୃଦ୍ଧିର ପ୍ରତିବାଦ ପାଇଁ ସେ ଏପରି କରିଥିବା ଜଣାପଡ଼ିଛି। ଜଣେ ପ୍ରାର୍ଥୀଙ୍କର ଏପରି ପ୍ରତିବାଦକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦେଶରେ ନବରାତ୍ରର ଧୁନ୍। ଶାରଦୀୟ ନବରାତ୍ରିରେ ବିଭିନ୍ନ ଦେବୀ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ମାଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ନବରାତ୍ରର ଦ୍ୱିତୀୟ ଦିନରେ ମାଙ୍କ ଦ୍ୱିତୀୟ ରୂପ ବ୍ରହ୍ମଚାରିଣୀଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ନବରାତ୍ର ଅବସରରେ ଗୁଜରାଟର ଅହମ୍ମଦାବାଦରେ ଭାଇବ୍ରେଣ୍ଟ ନବରାତ୍ରିର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଏହାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଗର୍ବା ମଧ୍ୟ କରାଯାଇଥିଲା। ସେପଟେ ସୁରଟରେ ଏକ ଭିନ୍ନ ଧରଣର ଗରବା ଖେଳ ଦେଖିବାକୁ ମିଳିଛି। ଏଠାରେ ଟ୍ରାଫିକର ନୂଆ ନିୟମକୁ ନେଇ ସଚେତନ କରାଯାଇଥିଲା। ଲୋକମାନେ ହେଲମେଟ୍ ପିନ୍ଧି ଗରବା ଖେଳିଥିଲେ। ସୋଲେ ଫିଲ୍ମରେ କାଲିଆ ଭୂମିକାରେ ଅଭିନୟ କରି ଖ୍ୟାତି ହାସଲ କରିଥିବା ଅଭିନେତା ବିଜୁ ଖୋଟେଙ୍କର ସୋମବାର 78 ବର୍ଷରେ ପରଲୋକ ହୋଇଛି। ଦୀର୍ଘ ଦିନ ଧରି ସେ ରୋଗଗ୍ରସ୍ତ ଥିଲେ। ସେ 1941 ଡିସେମ୍ବର 17ରେ ମୁମ୍ବାଇଠାରେ ଜନ୍ମଗ୍ରହଣ କରିଥିଲେ। 1964ରେ ବିଜୁ ଫିଲ୍ମ ଦୁନିଆରେ ପାଦ ଦେଇଥିଲେ। ହିନ୍ଦୀ ସମେତ ବହୁ ମରାଠୀ ଫିଲ୍ମରେ ମଧ୍ୟ ସେ ଅଭିନୟ କରିଛନ୍ତି। ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ନିଜ ସମର୍ଥକଙ୍କ ସହ ଆସି ପଦ୍ମପୁର ଉପ ଜିଲ୍ଲାପାଳଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ରୀତା। ପ୍ରାର୍ଥୀପତ୍ର ଦାଖଲ ବେଳେ ସ୍ନେହାଙ୍ଗିନୀ ଛୁରିଆ, ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ବିଜେଡି ନେତା ସଞ୍ଜୟ ଦାସ ବର୍ମା, ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜ ସମର୍ଥକଙ୍କ ସହ ଆସି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ବେଳେ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ସହ କଂଗ୍ରେସର ବହୁ ନେତା ଓ କର୍ମୀ ଉପସ୍ଥିତ ଅଛନ୍ତି। ବିଜେପି ପକ୍ଷରୁ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସମର୍ଥକ ଓ ଦଳର ବରିଷ୍ଠ ନେତାଙ୍କ ସହ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗତଥର ମୁଖ୍ୟମନ୍ତ୍ରୀ ବିପକ୍ଷରେ ପ୍ରାର୍ଥୀ ହୋଇଥିଲେ ସନତ। 50,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ ସନତ ଗର୍ଦିଆ। 5T ସୁନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପରେ ଆକ୍ଟିଭ ମୋଡ୍ରେ ମନ୍ତ୍ରୀ। ଚାଲିଛି ମନ୍ତ୍ରୀଙ୍କ ସରପ୍ରାଇଜ ଭିଜିଟ୍। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଚାନକ ଖୋର୍ଦ୍ଧା ଗସ୍ତ କରିଛନ୍ତି। ଖୋର୍ଦ୍ଧା ବ୍ଲକ ବିଡିଓ ଏକ ଘଣ୍ଟା ବିଳମ୍ବରେ ପହଞ୍ଚିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମନ୍ତ୍ରୀ। ଏହାଛଡ଼ା ବ୍ଲକ କାର୍ଯ୍ୟାଳୟରେ ନିୟମିତ ଭାବେ ସୋମବାର ଅଭିଯୋଗ ଶୁଣାଣି ହେଉନଥିବା ଜଣାପଡ଼ିଛି। ତେଣୁ ଖୋଦ୍ ମନ୍ତ୍ରୀ ପ୍ରତାପ ଜେନା ଅଭିଯୋଗକାରୀଙ୍କ ଗୁହାରି ଶୁଣିଛନ୍ତି। ଆରଟିଓକୁ ଦଲାଲ ମୁକ୍ତ କରିବା ପାଇଁ ଅଭିଯାନ। ଭୁବନେଶ୍ୱର ଆରଟିଓ 1ରୁ ଜବରଦଖଲ ଉଚ୍ଛେଦ ହୋଇଛି। ବର୍ଷ ବର୍ଷ ଧରି ଆଡ୍ଡା ଜମାଇଥିବା ଦଲାଲଙ୍କ ବିଭିନ୍ନ କ୍ୟାବିନକୁ ଉଚ୍ଛେଦ କରୁଛି ପ୍ରଶାସନ। ବିଡିଏ, ବିଏମ୍ସି ଓ କମିଶନରେଟ୍ ପୋଲିସ ପକ୍ଷରୁ ଉଚ୍ଛେଦ ଅଭିଯାନ ଜାରି ରହିଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବିଭିନ୍ନ ଦାବି ନେଇ ରାସ୍ତାକୁ ଓହ୍ଲାଇଲେ ଚାଷୀ। ସମ୍ବଲପୁର ବାମରା ଓ ଶଗରା ରେଳ ଷ୍ଟେସନରେ ଚାଷୀଙ୍କ ରେଳ ରୋକ। ଫସଲ ବୀମା, ଜମିକୁ ପାଣି ଓ ଉନ୍ନତ ମାର୍କେଟ ୟାର୍ଡ ଦାବିରେ ଏହି ରେଳ ରୋକ କରାଯାଇଛି। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ଏହି ରେଳ ରୋକ ଯୋଗୁଁ ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅନୁଗୁଳ ଜରପଡ଼ା ଥାନା ଅନ୍ତୁଳିଆ ଗାଁରେ ୱାର୍ଡ ମେମ୍ବର ଜଗବନ୍ଧୁ ବେହେରାଙ୍କୁ ଭୁଜାଲିରେ ଭୁସି ହତ୍ୟା କରାଯାଇଛି। ହତ୍ୟା ପରେ ଫେରାର ହୋଇଯାଇଥିବା ଅଭିଯୁକ୍ତ ସତ୍ୟାନନ୍ଦ ଗଡ଼ନାୟକଙ୍କୁ ଜଙ୍ଗଲ ଭିତରୁ ଗିରଫ କରାଯାଇଛି। ସୂଚନା ଅନୁସାରେ ଜମିବାଡ଼ି କିଣାବିକାକୁ ନେଇ ଉଭୟଙ୍କ ମଧ୍ୟରେ ବହୁଦିନ ହେଲା ବିବାଦ ଲାଗି ରହିଥିଲା। ଗତକାଲି ଅପରାହ୍ନରେ ମଧ୍ୟ ଗଣ୍ଡଗୋଳ ହୋଇଥିଲା। ଗତକାଲି ରାତି ପ୍ରାୟ 10ଟାରେ ଜଗବନ୍ଧୁ ଘରକୁ ଫେରୁଥିବା ବେଳେ ସତ୍ୟାନନ୍ଦ ହଠାତ୍ ଭୁଜାଲିରେ ଜଗବନ୍ଧୁଙ୍କୁ ଭୁସି ଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ହତ୍ୟାକାଣ୍ଡ ପରେ ସତ୍ୟାନନ୍ଦ ସେଠାରୁ ଭୁଜାଲି ସହ ଫେରାର ହୋଇଯାଇଥିଲେ। ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ସଫେଇ କର୍ମଚାରୀଙ୍କ ପାଦ ଧୋଇଲେ ବିଧାୟକ। ସ୍ୱଚ୍ଛତାର ବାର୍ତ୍ତା ପାଳନ କରି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ଆୟୋଜିତ ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଯୋଗଦେଇ ସେ ଉପସ୍ଥିତ ସଫେଇ କର୍ମଚାରୀଙ୍କ ପାଦ ସଫା କରିଛନ୍ତି। ଡାବୁଗାଁରେ ଗତକାଲି ଆୟୋଜିତ ହୋଇଥିଲା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ଯୋଗ ଦେଇଥିଲେ ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ। ହେଲେ ଅନ୍ୟ ନେତାଙ୍କ ପରି ନ ହୋଇ ମନୋହର ପାଲଟିଥିଲେ ଭିନ୍ନ ଏକ ବ୍ୟକ୍ତିତ୍ୱ। ବିନା ସଂକୋଚରେ ସେଠାରେ ଉପସ୍ଥିତ ଥିବା ହସ୍ପିଟାଲର ସଫେଇ କର୍ମଚାରୀଙ୍କ ପାଦ ଧୋଇଥିଲେ। ଏହାକୁ ଦେଖି ସ୍ଥାନୀୟ ଲୋକେ ଅବାକ ହୋଇଯାଇଥିଲେ। ବିଧାୟକଙ୍କ ପ୍ରଶଂସାରେ ଶତମୁଖ ହୋଇଥିଲେ।
ଡାବୁଗାଁରେ ଏହି ମହନୀୟ କାର୍ଯ୍ୟ ସମ୍ପାଦନ କରିବା ପରେ ବିଧାୟକ ଅଚାନକ ଯାଇଥିଲେ ହନସୁଲି ଆଦିବାସୀ ବିଦ୍ୟାଳୟ। ସେଠାରେ ଛାତ୍ରଛାତ୍ରୀଙ୍କ ଅବସ୍ଥା ବୁଝିବା ସହ ସେମାନଙ୍କ ଖିଆପିଆ ସମ୍ପର୍କରେ ପଚାରି ବୁଝିଥିଲେ। କିଛି ପିଲାଙ୍କୁ ଖାଇବାକୁ ମିଳୁନଥିବା ନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛନ୍ତି। ଭଦ୍ରକରେ ମାଲଗାଡ଼ି ଟ୍ରେନ୍ ଲାଇନଚ୍ୟୁତ। ଭଦ୍ରକ ବିଝାରପୁର ନିକଟରେ କୋଇଲା ବୋଝେଇ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। କୋଇଲା ବୋଝେଇ ମାଲଗାଡ଼ିର 8ଟି ବଗି ଲାଇନଚ୍ୟୁତ ହୋଇଛି। ଗାଡ଼ିଟି ଧାମରାରୁ ଖଡ଼ଗପୁର ଯାଉଥିଲା। ଏହି କୋଇଲା ବୋଝେଇ ଟ୍ରେନ୍ ଲାଇନଚ୍ୟୁତ ହେବାରୁ ସମ୍ପୃକ୍ତ ରୁଟ୍ରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ନବଜାତ ଶିଶୁକୁ ବିକ୍ରି କରିବାକୁ ଉଦ୍ୟମ କଲା ଜନ୍ମ କଲା ମା। ବଲାଙ୍ଗୀର ରାଧାରାଣୀ ପଡ଼ାରେ ଶିଶୁ ବିକ୍ରି ଉଦ୍ୟମ କରାଯାଇଛି। ସରୋଜିନୀ ମହାକୁଡୁ ନିଜର 2 ଦିନର ଶିଶୁ କନ୍ୟାକୁ ସଇଁତଳା ଅଫିସ ଗାଁର ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିବାକୁ ଚେଷ୍ଟା କରିଥିଲେ। ଖବର ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ଚାଇଲ୍ଡ ଲାଇନ୍କୁ କଲ୍ କରିଥିଲେ। କଲ୍ ପାଇବା ପରେ ଜିଲ୍ଲା ଚାଇଲ୍ଡ ଲାଇନ୍ ସଦସ୍ୟମାନେ ଆସି ସରୋଜିନୀ ମହାକୁଡୁ ଓ ଶିଶୁକୁ ଉଦ୍ଧାର କରିଥିଲେ। ସଇଁତଳା ସରକାରୀ ଡାକ୍ତରଖାନାରେ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ନବଜାତ ଶିଶୁ ଓ ମାକୁ ଜିଲ୍ଲା ଶିଶୁ କଲ୍ୟାଣ ଆୟୋଗ ନିକଟରେ ହାଜର କରାଇବା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଚାଇଲ୍ଡ ଲାଇନ୍ର ସଦସ୍ୟ। ସରୋଜିନୀ ମହାକୁଡୁଙ୍କ ପୂର୍ବରୁ 5 ବର୍ଷର ଶିଶୁକନ୍ୟା ରହିଛି। ସ୍ୱାମୀଙ୍କ ସହ ପାଟିତୁଣ୍ଡ ହେବାରୁ ସ୍ୱାମୀ ଦୀର୍ଘ ଦିନ ହେବ ତାଙ୍କୁ ଛାଡ଼ି ଚାଲିଯାଇଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପିଲା ଚୋରି ଉଦ୍ୟମ ଅଭିଯୋଗ। ମେଡିକାଲ ପରିସରରୁ ଜଣେ ଶିଶୁକନ୍ୟାକୁ ମହିଳା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଖଣ୍ଡପଡ଼ା ବାଇଗୁଣିଆରେ ଜଣେ ମହିଳା ଚିକିତ୍ସା ପାଇଁ ତାଙ୍କର 2 ଶିଶୁଙ୍କ ସହ ମୁଖ୍ୟ ଚିକିତ୍ସାଳୟକୁ ଆସିଥିବା ବେଳେ ଘଟଣା ଘଟିଛି। ରାତିରେ ତାଙ୍କର 4 ବର୍ଷର ଝିଅକୁ ଜଣେ ଅପରିଚିତ ଅପହରଣ ଉଦ୍ୟମ କରୁଥିବା ବେଳେ ଛୁଆଟି କାନ୍ଦିବାରୁ ସ୍ଥାନୀୟ ଲୋକେ ପାଟି କରିଥିଲେ। ଭୟଭୀତ ହୋଇ ମହିଳା ଜଣକ ପିଲାଟିକୁ ଛାଡ଼ି ଫେରାର ହୋଇଯାଇଛି ବୋଲି ଅଭିଯୋଗ କରାଯାଇଛି। ଦଲାଲ ମୁକ୍ତ ହେବ ଆରଟିଓ ଏବଂ ମେଡିକାଲ ପରିସର। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଏବେ ବାଲେଶ୍ୱର ପୋଲିସ ଆକ୍ସନ ମୁଡ୍ରେ ଲୋକଙ୍କୁ ପ୍ରକୃତ ସରକାରୀ ସୁବିଧା ଉପଲବ୍ଧ କରିବା ସହିତ ଦଲାଲଙ୍କ କବଳରୁ ରକ୍ଷା କରିବା ପାଇଁ ଉଦ୍ୟମ କରାଯାଉଛି। ବାଲେଶ୍ୱର ପୋଲିସ ଏବେ ମେଡିକାଲ ଓ ଆରଟିଓ ଅଫିସରେ ଚଢ଼ାଉ କରୁଛି, ଅନେକଙ୍କୁ ମଧ୍ୟ ଗିରଫ କରିଛି। ଆନ୍ଧ୍ରର ଆଖେଇ ଥିବା କୋରାପୁଟ ପଟାଙ୍ଗୀ ବ୍ଲକ କୋଟିଆର ବିକାଶ ପାଇଁ ପ୍ରଶାସନିକ ତତ୍ପରତା। ଜିଲ୍ଲାପାଳ ନିଜ ଟିମ୍ ସହ ପହଞ୍ଚି ଉନ୍ନୟନମୂଳକ କାମର ତଦାରଖ କରିଛନ୍ତି। ଜିଲ୍ଲାପାଳଙ୍କ ସହ ଉପଜିଲ୍ଲାପାଳ ଲଳିତ କହଁର, ଜିଲ୍ଲା ଶିକ୍ଷା ଅଧିକାରୀ, ପଟାଙ୍ଗୀ ବିଡିଓ ପ୍ରମୁଖ କୋଟିଆର କେତେକ ଗାଁ ପରିଦର୍ଶନ କରିଥିଲେ। କୋଟିଆ ଘାଟିରୁ ଗାଲିଗବଡ଼ର ଗାଁକୁ ସଂଯୋଗ କରୁଥିବା ରାସ୍ତା ଲାଗି ଘାଟି କଟା କାର୍ଯ୍ୟର ସମୀକ୍ଷା ହୋଇଥିଲା। ଏହାଛଡ଼ା ଅଞ୍ଚଳରେ ଚାଲିଥିବା କେତେକ ନିର୍ମାଣ କାମର ମଧ୍ୟ ତଦାରଖ କରିଥିଲେ ଜିଲ୍ଲାପାଳ। ପୂର୍ବରୁ ଆନ୍ଧ୍ରପ୍ରଦେଶ ସୀମାନ୍ତବର୍ତ୍ତୀ କୋଟିଆ ପଞ୍ଚାୟତର କେତେକ ଗାଁକୁ ନିଜ କବ୍ଜାକୁ ଆଣିବାକୁ ଉଦ୍ୟମ କରିଥିଲା। ଗାଁଗୁଡ଼ିକରେ ଆନ୍ଧ୍ର ଆଧାର ଓ ଭୋଟର କାର୍ଡ ସମେତ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ତେଣୁ ପ୍ରଶାସନିକ ଅଧିକାରୀଙ୍କ ଏଭଳି ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବ୍ରହ୍ମପୁରରେ କମୁନି ପିଆଜ ଦର। ଦୀର୍ଘ ଦିନ ଧରି ପିଆଜର ଦର 50ରୁ 55 ଟଙ୍କା ରହିଛି। ସହରର ବିଭିନ୍ନ ବଜାରରେ ଦର ମଧ୍ୟ ଭିନ୍ନ ଭିନ୍ନ ରହିଛି। ପିଆଜର ଦର ମାସକ ମଧ୍ୟରେ 20ରୁ 50 ଟଙ୍କାରେ ପହଞ୍ଚିଛି। ଫଳରେ ସାଧାରଣ ଖାଉଟିଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସେପଟେ ଖୁଚୁରା ବ୍ୟବସାୟୀମାନେ ମଧ୍ୟ କ୍ଷତି ସହୁଛନ୍ତି, କାରଣ ପୂର୍ବରୁ ଯେଉଁ ପରିମାଣର ସେମାନଙ୍କର ବ୍ୟବସାୟୀ ହେଉଥିଲା, ବର୍ତ୍ତମାନ ପିଆଜର ଦର ବୃଦ୍ଧି ପରେ ବ୍ୟବସାୟୀ ମାନ୍ଦା ପଡ଼ିଛି। ଚାକିରି ନାଁରେ ଠକେଇ ଅଭିଯୋଗ। ଜାତୀୟ ମାନବାଧିକାର ନାଗରିକ କମିଶନଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗରେ ଗିରଫ ହୋଇଛନ୍ତି 3 ଜଣ। ଉମରକୋଟର ରଞ୍ଜନା ବର୍ମା, ସ୍ୱାମୀ ଲିଟୁ ପାତ୍ର ଓ ଅନ୍ୟ କିଛି ଲୋକ ମିଶି ଜାତୀୟ ମାନବାଧିକାର କମିଶନଙ୍କ ନାଁରେ ଏକ ସଂସ୍ଥା ଖୋଲିଥିଲେ। ଜିଲ୍ଲା ସଦର ମହକୁମାରେ କାର୍ଯ୍ୟାଳୟ ଖୋଲିବା ସହ ବୈଠକ ଆୟୋଜନ କରି ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରୁଥିଲେ। ଏହା ସହ ବେକାର ଯୁବକ ଯୁବତୀଙ୍କୁ ଚାକିରି ଦେବା ନାଁରେ ଲୋଭନୀୟ ପ୍ରତିଶ୍ରୁତି ଦେଇଥିଲେ। ଆଶାୟୀ ଯୁବକ ଯୁବତୀ ଚାକିରି ଆଶାରେ 40ରୁ 50 ହଜାର ଟଙ୍କା ଲେଖାଏଁ ଦେଇଥିଲେ। ମାତ୍ର ଚାକିରି ନ ମିଳିବା ପରେ କ୍ଷତିଗ୍ରସ୍ତ ଯୁବକ ଯୁବତୀ ଏନେଇ ଏତଲା ଦେଇଛନ୍ତି। ଏହାପରେ ପୋଲିସ ଦମ୍ପତିଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି। ଠକେଇରେ ଆଉ କିଏ ସମ୍ପୃକ୍ତ ତାହାର ତନାଘନା କରାଯାଉଛି ବୋଲି ଏସ୍ପି କହିଛନ୍ତି। ୱାର୍ଡ ମେମ୍ବରଙ୍କୁ ହତ୍ୟା। ଅନୁଗୁଳ ଜରପଡ଼ା ଥାନା ଅନ୍ତୁଳିଆ ଗାଁରେ ଘଟିଛି ହତ୍ୟାକାଣ୍ଡ। ୱାର୍ଡ ମେମ୍ବର ଜଗବନ୍ଧୁ ବେହେରାଙ୍କୁ ଭୁଜାଲିରେ ହାଣି ହତ୍ୟା କରାଯାଇଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସେପଟେ ଅଭିଯୁକ୍ତ ସତ୍ୟାନନ୍ଦ ଗଡ଼ନାୟକ ଫେରାର ହୋଇଯାଇଛି। ପୋଲିସ ଘଟଣାର ଛାନଭିନ ଚଳାଇଛି। ଫ୍ଲାଏଓଭର ସ୍ଲାବ୍ ଭିତରେ ଅଧଘଣ୍ଟା ଅଳ୍ପକେ ବଞ୍ଚିଗଲେ ଜଣେ ଯୁବକ। ଭୁବନେଶ୍ୱର ବାଣୀବିହାର ଫ୍ଲାଏଓଭରରେ ହଠାତ୍ ଜଣେ ଯୁବକ ଖସି ପଡ଼ିଥିଲେ। ତେବେ ବେଳା ଭଲ ତଳେ ନ ପଡ଼ି ସ୍ଲାବ୍ ମଧ୍ୟରେ ଲଟକି ରହିଯାଇଥିଲେ। ରାତି ପ୍ରାୟ 9:30ରେ ଘଟିଥିଲା ଏହି ଘଟଣା। ଫ୍ଲାଇଓଭରରୁ ଖସି ସ୍ଲାବ୍ରେ ଲାଖି ରହିଯାଇଥିଲେ ଯୁବକ। ପ୍ରାୟ ଅଧଘଣ୍ଟା ଚିତ୍କାର ପରେ ବଞ୍ଚାଅ ବଞ୍ଚାଅ ବୋଲି କହିଥିଲେ, ହେଲେ ଗାଡ଼ି ମଟର ସାଉଣ୍ଡରେ କାହାରିକୁ ଶୁଣାଯାଇନଥିଲା। କିଛି ଲୋକ ଏହା ଜାଣିବା ପରେ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଥିଲା। ଯୁବକ ଜଣକ ରସୁଲଗଡ଼ରୁ ପାଣିବିହାର ଆସୁଥିବା ବେଳେ ଅସାବଧାନତା ବଶତଃ ଫ୍ଲାଇଓଭରରୁ ଖସି ପଡ଼ିଥିଲେ। ମୋ ସରକାର ଓ ରାଜ୍ୟ ସରକାରଙ୍କ 5T ଯୋଜନା ଲାଗୁ ହେବା ପୂର୍ବରୁ ଏହାର ଶିକାର ହୋଇଛନ୍ତି ଲାଞ୍ଚୁଆ ପୋଲିସ ବାବୁ। ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଥାନାର ଏସ୍ଆଇ ପରୀକ୍ଷିତ ସାହୁ ଲାଞ୍ଚ ନେବା ଅଭିଯୋଗରେ ସସ୍ପେଣ୍ଡ ହୋଇଛନ୍ତି। କୋର୍ଟରୁ ରିଲିଜ୍ ଅର୍ଡର ନେଇ ଜବତ ହୋଇଥିବା ଏକ ସ୍କାର୍ପ ବୋଝେଇ ଗାଡ଼ି ଛାଡ଼ିବା ପାଇଁ ସେ ଲାଞ୍ଚ ମାଗୁଥିଲେ। ଏ ସମ୍ପର୍କିତ ଭିଡିଓ ଭାଇରାଲ ହେବା ପରେ ଏସ୍ପି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏସ୍ପି ଅଶ୍ୱିନୀ ମହାନ୍ତି ଏସ୍ଆଇ ପରୀକ୍ଷିତ ସାହୁଙ୍କୁ ସସ୍ପେଣ୍ଡ କରିଛନ୍ତି। ଦୁର୍ନୀତିମୁକ୍ତ ଶାସନ ଏବଂ ସେବା ପାଇଁ ସେ ବଦ୍ଧପରିକର ବୋଲି କହିଛନ୍ତି ଏସ୍ପି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ହାତିଆ ଗୁଳିକାଣ୍ଡ ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମାର୍ଶାଘାଇ ପୋଲିସ। ଚଳିତ ମାସ 18 ତାରିଖରେ ହାତିଆ ଗୁଳିକାଣ୍ଡ ଘଟଣାରେ ଗଗନ ସାହୁ ନାମକ ଜଣେ ଔଷଧ ବ୍ୟବସାୟୀଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ପୋଲିସ ଏପର୍ଯ୍ୟନ୍ତ 11 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 9 ଜଣଙ୍କୁ ଗିରଫ କରିଛି। ଏହି ଗୁଳିକାଣ୍ଡରେ ଗିରଫ 3 ଜଣ ଅଭିଯୁକ୍ତଙ୍କ ପାଖରୁ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ସମ୍ବଲପୁରରେ 10 ଜଣ ଡକାୟତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରୁ 9 ଜଣ ଡକାୟତି ଉଦ୍ୟମ କରୁଥିବା ବେଳେ ପୋଲିସ ଗିରଫ କରିଛି। ସେହିପରି ଆଉ ଜଣେ ଦାଦା ବଟି ଆଦାୟ କରୁଥିବାରୁ ତାକୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତ ଧନୁପାଲି ଥାନା, ଟାଉନ ଥାନା ଓ ଅଇଁଠାପାଲି ଥାନା ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କ ପାଖରୁ 3ଟି ପିସ୍ତଲ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଦୁର୍ଗାପୂଜାକୁ ଦୃଷ୍ଟିରେ ରଖି ଅପରାଧୀଙ୍କୁ ଦମନ କରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଚାଲିଛି। ଗଞ୍ଜାମ ଗୋପାଳପୁର ଥାନା ଆମ୍ବପୁଆରେ ନାବାଳିକାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆକ୍ରମଣର ଭିଡିଓ ଭାଇରାଲ ହୋଇଛି। ଏକ କାର ଯୋଗେ ନାବାଳିକା ଓ ତାଙ୍କ ବାପା ଯାଉଥିବା ବେଳେ ଫିଲ୍ମ ଷ୍ଟାଇଲରେ ଜଣେ ଯୁବକ ବୁଲେଟରେ ଆସି ଗାଡ଼ିକୁ କାର ଆଗରେ ରଖିଥିଲେ। କିଛି ବୁଝିବା ପୂର୍ବରୁ ଯୁବକ ଜଣକ ନାବାଳିକାକୁ ବାହାରକୁ କାଢ଼ି ଆକ୍ରମଣ କରିଥିଲେ। ଏପରିକି ଯୁବତୀ ଜଣକଙ୍କ ତଣ୍ଟି ଉପରେ ମାଡ଼ି ବସିଥିଲେ ଯୁବକ। ଏହା ଦେଖି ସେଠାରେ ଲୋକେ ଜମିବା ପରେ ଯୁବକ ଜଣକ ନାବାଳିକାକୁ ଛାଡ଼ି ଦେଇଥିଲା। ଏହି ଆକ୍ରମଣ ଘଟଣାର ଭିଡିଓ ଭାଇରାଲ ହୋଇଛି। ଯୁବତୀ ଓ କାରରେ ଥିବା ତାଙ୍କ ସମ୍ପର୍କୀୟ ହିନ୍ଦୀରେ କହୁଥିବା ଶୁଣାଯାଉଛି। ଗତକାଲି ରାତି 9ଟା ବେଳେ ଘଟିଥିଲା ଏହି ଘଟଣା। ବ୍ରହ୍ମପୁରରେ ପଲ୍ୟୁସନ ଟେଷ୍ଟିଂ ପାଇଁ ନାହିଁ ନଥିବା ଭିଡ଼। ସହରରେ ଥିବା ମାତ୍ର 3ଟି ପଲ୍ୟୁସନ ଟେଷ୍ଟିଂ ସେଣ୍ଟରର ପ୍ରବଳ ଭିଡ଼ ହେଉଥିବାରୁ ଅସନ୍ତୋଷ ବୃଦ୍ଧି ପାଇଛି। ଖଲିକୋଟ କ୍ଲଷ୍ଟର ମହାବିଦ୍ୟାଳୟରେ 3ଟି ଟେଷ୍ଟିଂ ସେଣ୍ଟରକୁ ରଖାଯାଇଛି। ରବିବାର ଥିବାରୁ ସକାଳ 7ଟାରେ ହିଁ ଖେଳ ପଡ଼ିଆରେ ଲାଗିଥିଲା ଲୋକଙ୍କ ଭିଡ଼। 10:30ରେ ପଲ୍ୟୁସନ ସେଣ୍ଟର ଖୋଲାଯାଇଥିବା ବେଳେ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ପୋଲିସର ଦୁର୍ବ୍ୟବହାର ଅଭିଯୋଗ। କଟକ ପୁରୀଘାଟ ଥାନା ଅଧିକାରୀଙ୍କ ବିରୋଧରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗତ ରାତିରେ ନନ୍ଦୀସାହି ସ୍ଥିତ ଅନୁଭବଙ୍କ ବାସଭବନ ନିକଟରେ ଜଣେ ବ୍ୟକ୍ତି ଗଣ୍ଡଗୋଳ କରୁଥିଲେ। ଏନେଇ ସାଂସଦଙ୍କ ଅଭିଯୋଗ ସତ୍ତ୍ୱେ ପୋଲିସ ବିଳମ୍ବରେ ପହଞ୍ଚିଥିଲା, କିନ୍ତୁ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇନଥିଲା। ପୋଲିସ ସମ୍ପୃକ୍ତ ଗଣ୍ଡଗୋଳକାରୀଙ୍କୁ ଅନୁଭବକୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ସାଂସଦ ଅନୁଭବ ମହାନ୍ତି ଏନେଇ ଟ୍ୱିଟ୍ କରିଛନ୍ତି ଓ ସ୍ଥାନୀୟ ଲୋକଙ୍କ ଭିଡିଓ ପ୍ରତିକ୍ରିୟା ମଧ୍ୟ ପୋଷ୍ଟ କରିଛନ୍ତି। ଏଥିରେ କମିଶନରେଟ୍ ପୋଲିସକୁ ଟ୍ୟାଗ୍ କରିଛନ୍ତି। ସେପଟେ ଘଟଣାକୁ ସାଂସଦ ଅତିରଞ୍ଜିତ କରୁଛନ୍ତି। ପ୍ରମାଣ ନଥିବାରୁ ସମ୍ପୃକ୍ତି ଯୁବକଙ୍କୁ ଗିରଫ କରାଯାଇନଥିବା ଆଇଆଇସି କହିଛନ୍ତି। ବାଙ୍କି ବାଆଁରା ନିକଟସ୍ଥ ଭାଲୁମୁଣ୍ଡିଆଠାରେ ପଡ଼ି ରହିଛି 20 ବର୍ଷୀୟ ହାତୀ। ହର୍ପିସ୍ ଭୂତାଣୁ ସଂକ୍ରମିତ ହାତୀକୁ 24 ଘଣ୍ଟିଆ ପହରା ଦେଉଛନ୍ତି ଡମପଡ଼ା ବନଖଣ୍ଡ କର୍ମଚାରୀ। ବିଶେଷଜ୍ଞଙ୍କ ଦ୍ୱାରା ଚିକିତ୍ସା ଜାରି ରହିଥିଲେ ବି ସୁସ୍ଥ ହେଉନି ହାତୀ। ସୂଚନା ଅନୁସାରେ ଆଠଗଡ଼ ବନଖଣ୍ଡରୁ ଏକ ହାତୀପଲ ମହାନଦୀ ପାର ହୋଇ ଚନ୍ଦକା ଅଭୟାରଣ୍ୟକୁ ଯାଇଥିବା ବେଳେ ଏହି ମାଇ ହାତୀ ଭୂତାଣୁ ସଂକ୍ରମିତ ହୋଇଥିଲା। ହାତୀଟି ହର୍ପିସ୍ ଭୂତାଣୁର ସଂକ୍ରମିତ ବୋଲି ସୂଚନା ଦେଇଥିଲେ ଆସାମରୁ ଆସିଥିବା ବିଶେଷଜ୍ଞ। ବେଆଇନ ଗୋରୁ ବୋଝେଇ ଟ୍ରକ୍ ଜବତ, ଗୋଚାଲାଣ ଅଭିଯୋଗରେ 2 ଗିରଫ। ଗତକାଲି ରାତିରେ ନୟାଗଡ଼ ରଣପୁରରେ ଏକ କଣ୍ଟେନରକୁ ଅଟକ ରଖିଥିଲା ପୋଲିସ। ଯାଞ୍ଚ ବେଳେ ସେଥିରୁ 50 ଗୋରୁ ଉଦ୍ଧାର କରାଯାଇଥିଲା। ଏହି ଘଟଣାରେ କଣ୍ଟେନରକୁ ଜବତ କରାଯିବା ସହ ଡ୍ରାଇଭର ଓ ହେଲ୍ପରକୁ ଗିରଫ କରାଯାଇଛି। ଗାଡ଼ିଟି ନୟାଗଡ଼ରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲା।
କଟକ ସଦର ଥାନା ଅନ୍ତର୍ଗତ ବାଣପୁରରେ ଟ୍ରକ୍ ଧକ୍କାରେ ଜଣେ ସ୍କୁଲ ଛାତ୍ର ଆହତ। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଅବରୋଧ ହଟିଥିଲା। ସେପଟେ ପୋଲିସ ଦୁର୍ଘଟଣା ଘଟାଇଥିବା ଟ୍ରକକୁ ଜବତ କରିଛି। ଔପଦା ବ୍ଲକ ଢୋଲପୁରରେ ଅନ୍ତର୍ଯାମୀ ରାଉତଙ୍କ କାଠ ଭାଡ଼ି ତଳୁ ଉଦ୍ଧାର ହୋଇଛି 14 ଫୁଟର ଅହିରାଜ। ତାଙ୍କ ପରିବାରର ସଦସ୍ୟ କାଠ ଆଣିବା ଲାଗି କାଠ ଭାଡ଼ିକୁ ଯାଇଥିବା ବେଳେ ସେଠାରେ ସାପଟିକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ପ୍ରକାଶ ମର୍ଦ୍ଦରାଜଙ୍କ ସମେତ ଟିମ୍ ମେମ୍ବର ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ସାପଟିକୁ କୁଲଡିହା ଅଭୟାରଣ୍ୟରେ ଛଡ଼ାଯିବାର ସୂଚନା ଦେଇଛନ୍ତି ଉଦ୍ଧାରକାରୀ। ବଲାଙ୍ଗୀର ଟାଉନ ପୋଲିସ 3 ଲୁଟେରାଙ୍କୁ ଗିରଫ କରିଛି। ଗତ 26 ତାରିଖରେ ମାଲପଡ଼ାରେ ଘର ମାଲିକଙ୍କ ଅନୁପସ୍ଥିତିରେ ଘରେ ପଶି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି କରିଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଆଧାରରେ ପୋଲିସ ସେମାନଙ୍କୁ ଗିରଫ କରିଛି। ଚୋରି ସାମଗ୍ରୀରେ ଜଣେ ଅଟୋ ଡ୍ରାଇଭର ପାଖରେ ରହିଛି। ସେ ବର୍ତ୍ତମାନ ଫେରାର ଥିବା କହିଛନ୍ତି ଏସ୍ଡିପିଓ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।